ରାମାୟଣ ମୂଳଭିତ୍ତି ସ୍ଥାପନ। ଶୁଣ ଆହେ ସାଧୁ ଜନେ ଏ ପବିତ୍ର ଗୀତି, କିପରି ବାଲ୍ମୀକି ଦେଲେ ଗ୍ରନ୍ଥ ମୂଳ ଭିତ୍ତି। ନାରଦଙ୍କ ଠାରୁ ମୁନି ଥିଲେ ଅବଗତ, ଧର୍ମ ନ୍ୟାୟ ହିତ ପୂର୍ଣ୍ଣ ଶ୍ରୀରାମ ଚରିତ। ଆଉ ଥରେ ପୂର୍ଣ୍ଣ ଭାବେ ଜାଣିବା ନିମନ୍ତେ, ଯୋଗରେ ବସିଲେ ମୁନି ବର ଏକାନ୍ତେ। ଅଙ୍ଗନ୍ୟାସ କର ନ୍ୟାସ କରି ମୁନିବର, ଶୁଣ କୁଶ ବିଛାଇ ବସିଲେ ପୂର୍ବାଭିମୁଖର। ତ୍ରିକୂଟ ସନ୍ଧିରେ ଲୟ ଲଗାନ୍ତେ ତକ୍ଷଣ, ତାଙ୍କ ନେତ୍ର ଯେ ସବୁ ଦୃଶ୍ୟ ହେଲା ପୁଣ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ସହିତ, ଦଶରଥ କୌଶଲ୍ୟା ସୁମିତ୍ରାଙ୍କ ସାତ। କୈକେୟୀ ମନ୍ଥରା ପୁଣି ହନୁ ଜାମ୍ବବାନ, ସୁଗ୍ରୀବର ସହିତରେ ସର୍ବେ କପିଗଣ। ଦୃଶ୍ୟ ହେଲେ ବିଭୀଷଣ ଆଦି ଭକ୍ତଗଣ, ତ୍ରେତୟା ଯୁଗରେ ଦୃଶ୍ୟ ଅଟଇ ଯେ ପୁଣ। ଏପରି ମୁନିବର ସମସ୍ତ ଦେଖାନ୍ତେ, ନୟନେ ଦେଖିଲେ ଏକ ଦୃଶ୍ୟ ଅକସ୍ମାତେ। ଜାନକୀଙ୍କୁ ରାବଣ ଯେ ନେଉଛି ଚୋରାଇ, ମାୟା ମୃଗ ମାରି ରାମ ଲକ୍ଷ୍ମଣ ଯେ ଦୁଇ। ଦେଖିଲେ କୁଟୀର ମଧ୍ୟେ ଜାନକୀ ନାହାନ୍ତି, ମଡ଼ିଆ ଦୁଆରେ ମାଟି ହୋଇଅଛି ମନ୍ଥି। ତରୁଲତା ଗୋଳ ରାଜି ପଶୁ ପକ୍ଷୀ ଗଣ, ନୀରବ ନିଶ୍ଚଳେ ବନେ ଥାନ୍ତେ ଦୁଃଖେଣ। ଝିଁ ଝିଁ ହୋଇ ରାବ ନଦୀ ଝିଙ୍କାରି, ରାମ ନାମ ନଗାନ୍ତି ବନେ ଶୁକ ସାରି। ଯେସନେ ପ୍ରଚଣ୍ଡ ବାତେ ଭଗ୍ନ ରମ୍ଭା ବନ, ସେହିପରି ଦେଖାଯାଏ ଦଣ୍ଡକା ଅରଣ୍ୟ। ଦୁଇ ଭାଇ ଚଉଦିଗେ ନିରେଖି ଚାହିଁଲେ, କୌଣସି ଠାରେ ଯେ ସୀତାଙ୍କୁ ନ ପାଇଲେ। ବିକଳ ହୋଇଣ ରାମ ଲକ୍ଷ୍ମଣେ ବୋଲନ୍ତି, ଦେଖ କାଳେ ଝରଣାକୁ ଯାଇଥିବେ ସତୀ। ଝରଣା କୂଳେ ସୌମିତ୍ରୀ ଦେଖିବା ଉଡ଼ିଣ, ବୋଇଲେ ଭ୍ରାତା ଯେ ମାତା ନାହାନ୍ତି ସେ ସ୍ଥାନ। ତାପରେ ଚଉଦିଗେ ପ୍ରଭୁ ନିରେଖି ଦେଖିଲେ, କୌଣସି ଠାରେ ସେ ସନ୍ଧାନ ନ ପାଇଲେ। ତେଣୁ ସୀତେ ସୀତେ ବୋଲି କୋଦଣ୍ଡ ଧାରଣ, ଉଚ୍ଚ ସ୍ୱରେ ଡାକ ଦେଲେ ବନ କମ୍ପାଇଣ। ତେବେ ନ ଶୁଣିଲେ ଯଉଁ ଜନକ ଦୁହାଳି, ବିକଳେ କାନ୍ଦିଲେ ରାମ ଗାଇ ଗୁଣାବଳୀ। ଆହାରେ ପ୍ରାଣ ବାନ୍ଧବୀ ମୋ ଗଳାର ହାର, କ୍ଷଣେ ମାତ୍ର ମୋ ପାଶରୁ ନ ହେଉ ଅନ୍ତର। ତୋତେ ଛଳନା କରିଣ କହିଲି ମୁଁ ଗିର, ସତମଣି ଋଷି ବସୁ ତୁହି ବାରମ୍ବାର। ମୋତେ ନ ଦେଖିବା ଯାଏ ତୁହି ସାରା ଦିନ, କେବେ କର୍ଣ୍ଣ ଜଳ ନ କରଉ ଭୋଜନ। ହୋଇ ଅତି ଅଳେ ଅଳି ରାଜାର ଦୁହିତି, କଷା ଫଳ ଭୁଞ୍ଜି ବନେ ହେଉଥାଉ ତୃପ୍ତି। ଆଜି କେବଣ କାରଣେ ଏହା।
ଗଲୁ ଯେ ପଳାଇ। ଏହିପରି ପ୍ରଭୁ ବହୁ ବିଳାପ କରିଣ, ବାଳୁତ ପ୍ରାୟ ରୋଦନ କରନ୍ତି ଯେ ପୁଣ। କୁଟୀର ତେଜି ଲକ୍ଷ୍ମଣ ସାତେ ତ ଧରି, ଆହେ ସୀତେ ଆହେ ସୀତେ ବୋଲି ଚାପ ଧାରି। ବନସ୍ତ ମଧ୍ୟରେ ବୁଲି ସୀତାଙ୍କୁ ଖୋଜନ୍ତି, ବାଳୁତ ପରାୟ ସେ ଯେ ବାଉନି କାନ୍ଦନ୍ତି। ପ୍ରଭୁଙ୍କ କ୍ରନ୍ଦନ ଶୁଣି ବୃକ୍ଷଲତା କୂଳ, ମୁଖ ପକ୍ଷୀ ପ୍ରାୟ ଏକ ଗଡ଼େ ଅଶ୍ରୁ ଜଳ। କିନ୍ତୁ ଦେବାତ ସେଦିନ ପାର୍ବତୀ ଈଶ୍ୱର, କୁମ୍ଭରକ୍ଷପୁରୁ ଫେରୁଥାନ୍ତି ସେ ବାଟର। ଏକାଳେ ସେ ରାମଚନ୍ଦ୍ରେ ଦେଖିଣ ଶଙ୍କର, ଅପୂର୍ବ ହରଷ ଜାତ ହୋଇଲା ମନର। ଲୋଚନ ଭରି ସୁଷମା ସମୁଦ୍ରକୁ ଚାହିଁ, ଏ ସମୟ ଦେଖି ଚିହ୍ନା ନଦେଲେ ଗୋସାଇଁ। ଜୟ ତୁ ଜଗତ ନନ୍ଦ ଜଗତ ପାବନ, ଏତେ କହି ଚଳିଗଲେ ମଦନ ନାଶନ। ମାର୍ଗେ ସହ ଶିବ ଯାଉଥାନ୍ତି ଫେରି, ପ୍ରେମ ଫୁଲେ କେଶରୀର ଉଠାଇ ଶ୍ରୀହରି। ସତୀ ଦେଖି ଶମ୍ଭୁଙ୍କର ଦଶା ଏତା ଦୃଶ୍ୟ, ମନରେ ଉପୁଜେ ଶଙ୍କା ସନ୍ଦେହ ବିଶେଷ। ଶଙ୍କର ତ ଜଗତର ବନ୍ଦ୍ୟ ସେ ଈଶ୍ୱର, ସୁରମୁନି ତାଙ୍କ ପାଦେ ଲଗାନ୍ତି ତ ଶିର। ସେ କିମ୍ପା ନୃପତନୟେ କଲେ ନମସ୍କାର, ସଚିନନ୍ଦ ସମ୍ପାତିତ ନତ କଲେ ଶିର। ଛବି ତାଙ୍କୁ ଦେଖି ପୁଣି ପ୍ରେମ ହେଲେ ଭୋଳ, ଏବେ ମଧ୍ୟେ ପ୍ରେମ ହୃଦେ ହୁଏ ଅସମ୍ଭାଳ। ଏଇ କଥା ମନ ମଧ୍ୟେ ଭାବିଣ ଶଙ୍କରୀ, ଅନେକ ସନ୍ଦେହ ତାଙ୍କ ହୃଦୟ ଗଲା ଭରି। ଯଦି ସୁର ଲାଗି ତନୁ ଧରିଲେ ମୁରାରୀ, ସେ ତ ସର୍ବଜ୍ଞାନମୟ ଯତା ତୀରା ପାରି। ସେ କି ଆଜ୍ଞା ପ୍ରାୟ ବୁଲି ଖୋଜନ୍ତି ଘରଣୀ, ଜ୍ଞାନ ଧର୍ମ ଶ୍ରୀପତିଙ୍କ କିଏ ବା କରଣୀ। ପୁଣି ଶିବ ବାକ୍ୟ କେବେ ଅନାଥା ନୁହଇଁ, ମୂଲ୍ୟବାନ ଜଗତରେ ବିଦିତ ଅଟଇ। ପ୍ରଘଟ ନ କରି ସତୀ ଭାଳନ୍ତି ଅନ୍ତରେ, ସର୍ବଜ୍ଞାନ ଜାଣି ଏକ ଅନ୍ତର ମଧ୍ୟରେ। ବୋଇଲେ ଭବାନୀ ନାରୀ ସୁଆବ ତୁମ୍ଭର, ଏ ବିଷୟ ତିଳେ ମାତ୍ର ସନ୍ଦେହ ନ କର। ତୁମ୍ଭ ଋଷି ଯାର କଥା କରୁଥିଲେ ଜ୍ଞାନ, ଯାର ଭକ୍ତି କହିଲି ମୁଁ ମୁହିଁ ସନ୍ନିଧାନ। ସେଇ ମୋର ଇଷ୍ଟ ଦେବ ସେଇ ବନେ ରାମ, ମୁନିମାନେ ଯାରେ ଧ୍ୟାଇ ହୁଅନ୍ତି ନିକାମ। ଯେବେ ସତ ମିଛେ ସତୀ ହେଉଛି ସନ୍ଦେହ, ଯାଇଣ ପରୀକ୍ଷା କରି ମନ କର ଥୟ। ତୁମ୍ଭେ ନ ଆସିବା ଯାଏ ଥିବି ଏତେ ରହି, ବିଚାର ପରୀକ୍ଷା ନେଇ ଆସ ପ୍ରିୟ ସଇ। ଯେମନ୍ତ ସନ୍ଦେହ ତବ ମନୁ ହେବ ଦୂର, ବୁଝି ବିଚାରି ପରୀକ୍ଷା ନିଜେ ଯାଇ କର। ଶୁଣିଣ ସତୀ ଚଳିଲେ ପରୀକ୍ଷା ନିମନ୍ତେ, ହର ବିଚାରିଲେ ଭଲ ନାହିଁ ଦକ୍ଷ ସୁତେ।
ମୋତେ କହିବାରେ ତାର ସନ୍ଦେହ ନ ଯାଏ। ବିଧି ବିପରୀତ କେବେ ଭଲ ଗତି ହୁଏ? ଯାହା ଲେଖୁଥିଲେ ତାହା କି ହୋଇବ? ତର୍କ କଲେ ବେଶୀ ସିନା ଶାଖା ଉପୁଜିବ। ଏତେକ ବିଚାରି ଶଙ୍କର।